ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବିରାଜିଛନ୍ତି ପ୍ରଭୁ ଗଜାନନ। ଏଇଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ପ୍ରଭୁଙ୍କ ଆଗମନକୁ ନେଇ ସବୁଆଡ଼େ ବ୍ୟାପକ ପ୍ରସ୍ତୁତି। ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପଗୁଡ଼ିକ ମଧ୍ୟ ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ ହୋଇଛି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରଭୁ ଗଜାନନଙ୍କ ପୂଜା। ସ୍କୁଲ କଲେଜ ସାଙ୍ଗକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପ ପ୍ରଭୁଙ୍କ ଆବାହନକୁ ଏବେ ଅପେକ୍ଷାରତ। ଆଉ କିଛି ସମୟ ପରେ ହୋମଯଜ୍ଞରେ ପ୍ରକମ୍ପିତ ହେବ ପୁରା ପରିବେଶ। ତେବେ ପବିତ୍ର ଗଣେଶ ଚତୁର୍ଥୀରେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବୁ, ଯେଉଁଠି ପୂଜା ପାଆନ୍ତି ଗୋବର ଗଣେଶ। ଆଜ୍ଞା ହଁ, ଭାରତର ବିଭିନ୍ନ ମନ୍ଦିର ଅଛି। ଏହି ମନ୍ଦିରର ଇତିହାସ ମଧ୍ୟ ଖୁବ୍ ପୁରୁଣା। ହେଲେ ଭାରତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଗୋବରରେ ତିଆରି ଭଗବାନ ଗଣେଶଙ୍କ ପୂଜା କରାଯାଉଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ମନ୍ଦିର ମଧ୍ୟପ୍ରଦେଶର ମହେଶ୍ୱର ନାମକ ସ୍ଥାନରେ ରହିଛି। ଏଠାରେ ଭଗବାନ ଗଣେଶ ଦକ୍ଷିଣ ମୁଖା ହୋଇ ଦର୍ଶନ ଦେଉଛନ୍ତି। ଏହି ମନ୍ଦିରର ମୂର୍ତ୍ତି ଗୋବରରେ ତିଆରି ହୋଇଥିବାରୁ ଏହି ମନ୍ଦିରକୁ ଗୋବର ଗଣେଶ ବୋଲି କୁହାଯାଏ। ତେବେ ଏହି ମୂର୍ତ୍ତି 900 ବର୍ଷ ପୁରୁଣା ବୋଲି କୁହାଯାଏ। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହି ମନ୍ଦିରରେ କେବଳ ନଡ଼ିଆ ହିଁ ଭୋଗ ଲାଗେ। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ଏଠାରେ ଗଣପତିଙ୍କ ନିକଟରେ ନଡ଼ିଆ ଭୋଗ ଲଗେଇଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋବରରେ ମା ଲକ୍ଷ୍ମୀ ସାକ୍ଷାତ ବାସ କରନ୍ତି ବୋଲି କୁହାଯାଏ। ତେଣୁ ଏହି ମନ୍ଦିରକୁ ଆସୁଥିବା ଭକ୍ତଙ୍କ ବିଶ୍ୱାସ ଯେ ଏଠାରେ ଗଣେଶଙ୍କୁ ପୂଜା କଲେ ବିଘ୍ନ ବିନାଶକଙ୍କ ଆଶୀର୍ବାଦ ମିଳିବା ସହିତ ମା ଲକ୍ଷ୍ମୀଙ୍କର କରୁଣା ବି ମିଳିଥାଏ। ଅନ୍ୟପଟେ ମନ୍ଦିରର ଆକୃତି ମଧ୍ୟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ମନ୍ଦିର ବାହାରକୁ ମସଜିଦ୍ ଭଳି ଦେଖାଯାଏ। କୁହାଯାଏ ଯେ ଔରଙ୍ଗଜେବଙ୍କ ଶାସନ କାଳରେ ଏହି ମନ୍ଦିରକୁ ଭାଙ୍ଗି ମସଜିଦ୍ ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁଥିପାଇଁ ମନ୍ଦିରର ଆକାର ମନ୍ଦିର ପରି ନ ହୋଇ ମସଜିଦ୍ ପରି ହୋଇଛି। ତେବେ ଏହି ମନ୍ଦିରର ବିଶେଷ କରି ଗଣେଶ ଉତ୍ସବ ଓ ଦୀପାବଳିରେ ଅଗ୍ରପୂଜ୍ୟଙ୍କ ଦର୍ଶନ ଲାଗି ଭିଡ଼ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ଜନଖବର।